ଭିଡିଓଟା କରିଦେଲା, ଏମିତି ହେଇଗଲା। ଏଠି ଯୋଉ ଟାଙ୍ଗି ଚୌଦାରେ ଅରିନ୍ଦମ ଆଉ ଅଭୟ ବାରିକ ଯୋଉ ଯାଇକି ଧମକଉଥିଲେ ବିଡିଓକୁ ଏବଂ ସେଠି ପୋଲିସ ବି ଅଛି ଏବଂ ତାର ସମର୍ଥକ ମାନେ ଭିଡିଓ କରୁଛନ୍ତି।
ବାରିକ। ଅଭୟ ବାରିକ
Nothing happen.
କିଛି ନାହିଁ ଏପର୍ଯ୍ୟନ୍ତ।
କିଛି ନାହିଁ।
ତ ପୁରା ଶୂନ ହେଇଗଲା କୁଆଡେ।
ଚାମେଲି ଏମିତି କଲା ବୋଲି ତମେ ଅନ୍ୟମାନେ ବସୁଛନ୍ତି, ତାକୁ ଚାମେଲି କି ବାରଣ୍ଡାରେ ବେଜିତ କରୁଛନ୍ତି, ଯାଥା ଆବ୍ୟୁଜ କରୁଛନ୍ତି, ଗୋଟେ ଝିଅ ପିଲାକୁ ଆବ୍ୟୁଜ କରୁଛନ୍ତି।
Abuse କରୁଛନ୍ତି।
ତା ସତ୍ତ୍ୱେ ତାଙ୍କ ନାଁରେ ଏଫଆଇଆର ହେଲାନି। ବିଡିଓ ଗୋଟେ ତା ନାଁରେ ଏଫଆଇଆର ଦେଲା। କିନ୍ତୁ ସବୁଠୁ ବଡ ବିଚିତ୍ର କଥା ହଉଛି, ପୋଲିସ ମାନେ ତାକୁ ନେଇଗଲେ। ହେଲେ ତୁ ବର୍ତ୍ତମାନ ଯୋଉ ଦେଖୁଛୁ ଏଇ ଯୋଉ ଚାମେଲି ଘଟଣା କେନ୍ଦ୍ରାପଡା ମହାକାଳପଡା ପିଏସରେ ଯୋଉ ଟାଇପର ହେଇଛି, what is your view?
ଯଦି ଭ୍ୟୁ ଦବା, ଓଡିଶାବାସୀ ବର୍ତ୍ତମାନ ସମସ୍ତଙ୍କୁ, ସମସ୍ତେ ଜାଣନ୍ତୁ ଟିକେ ଆଜି ଭ୍ୟୁଟା କଣ। ଆକ୍ଚୁଆଲି 11 ତାରିଖରୁ ଇସ୍ୟୁଟା ହେଇଥିଲା। 11 ତାରିଖ ଯଦି ଆପଣଙ୍କର କ୍ରକ୍ସ ପଏଣ୍ଟ ଆରମ୍ଭ ହେଲା, ଇସ୍ୟୁଟା ଆରମ୍ଭ ହେଲା ଭିଡିଓ ରେକର୍ଡିଂରୁ। ଚାମେଲି ଓଝା ଯାଇକି ବସିଲେ ବିଡିଓଙ୍କ ଚାମ୍ବରରେ, ସେଇଠୁ ଆରମ୍ଭ ହେଲା।
ସେଇ ଚାମ୍ବରରେ ଯୋଉ ପଶିଲା ବେଳକୁ ସବୁ ବିଜେପିର ତାଙ୍କ ନେତାମାନେ ସବୁ ବସିଥିଲେ।
ନାଇଁ, ସେ ପଶିଲା ବେଳକୁ ସେଇଠି ସେଇ ଜିନିଷଟା ମୁଁ କହୁଛି, ରାଡିକାଲ ଡିସ୍କସନ ଏଟା ମୁଁ କହୁଛି ଯେ ଯେତେବେଳେ ଚାମେଲି ଓଝା କଥା କେହି ନଥିଲେ, ତା ସାଙ୍ଗେ ତାଙ୍କ ଚେୟାରମ୍ୟାନ, ଦୁଇ ଜଣ ସରପଞ୍ଚ ବସି ଡିସ୍କସନ କରୁଥିଲେ। ତା ଭାଇ ତାର ରେକର୍ଡିଂ କରୁଥିଲା। ରେକର୍ଡିଂ କରୁଥିଲା କଣ, ରେକର୍ଡିଂ ୱାର୍ଡଟା ବି ମୁଁ କହୁଛି, ସେତେବେଳେ ତାଙ୍କ ସିସିଟିଭି କ୍ୟାମେରା ବି ଅଛି। ତ recording is not a crime. CCTV ଅଛି, ରେକର୍ଡିଂ କରିବାରେ କଣ ଅସୁବିଧା କୋଉଟା ହେଲା ତା ଦେହରେ? ତେଣୁ ସେଇ ସମୟରେ ଯୋଉ 10 ଜଣ ବସି ଆସିଲେ, ତାଙ୍କୁ କିଏ ଡାକିଲା ସେଠିକି? ପ୍ରଥମ କଥା ହେଲା, ସିଏ ଆସି ଚାମେଲି କାହିଁ କହୁଛ ତମେ ରେକର୍ଡିଂ କର ନାହିଁ ନା ନାହ ବୋଲିକି? ତାଙ୍କର what is their authority?
BDO କିଛି କହିନି।
ବିଡିଓ ପାଟି ବନ୍ଦ କରି ବସିଥିଲା। ସେମାନେ କେମିତି ଜାଣିଲେ ଏଠି କଣ ଆଲୋଚନା ହଉଛି? ସେମାନେ କାହିଁକି 10 ଜଣ ଆସିଲେ, ନାଲି ଗାମୁଛା ପକେଇ ଆସିଲେ?
ନାଲି ଗାମୁଛା ପକେଇ।
ହଁ, that is the issue. ତେଣୁ ବିଡିଓ ବର୍ତ୍ତମାନ ଟୋଟାଲ ମାନେ ଏଇ ଯୋଉ ଜିନିଷର ମୁଖ୍ୟ ଖଳନାୟକ ବିଡିଓ ବୋଲି ଆମେ ଅନୁମାନ କରୁଛୁ। ଆମେ ତ ବର୍ତ୍ତମାନ ଏନକ୍ୱାରି କିଛି ହେଇନି, କିଛି ହେଇନି ନା।
ଖଳନାୟକ ମାନେ ସେ ପଲିଟିକାଲ ମାଷ୍ଟରଙ୍କ ପାଖରେ ସରେଣ୍ଡର କରିଥିବ, ତେଣୁ ସେମାନଙ୍କୁ ସେ ପ୍ରାଧାନ୍ୟ ଦେଇଥିବ। ଖଳନାୟକ ନୁହେଁ, ସିଏ ନିରୁତ୍ତର ମାନେ
ନିରୁତ୍ତର ନୁହଁ। ଯଦି ଗୋଟିଏ ଲୋକକୁ ଚାରିଟା ଚାର୍ଜ ଦିଆହେଇ ପାରୁଛି କେନ୍ଦ୍ରାପଡା ଭଳିଆ ଜିଲ୍ଲାରେ, ତାମାନେ ସରକାରଙ୍କର କଣ ଅଫିସର ଅଭାବ ସେଠି ହେଇଗଲେ କି?
ଏ ସରକାର ଯେ ବିଡିଓର ଯଦି ଏଇ ଯୋଉ ନେତାମାନେ ଯାଇଛନ୍ତି, ଦେଖ, ପଲିଟିକାଲ ଲୋକଙ୍କ ପଛରେ ସାଧାରଣତଃ ଅଫିସିଆଲ ମାନେ ଗୋଡାନ୍ତି। ସେ ଯୋଉ ସିଏ ଗଲେ ବିଡିଓ ବିଚରା କଣ କହିବ? କିଛି କହିପାରିବନି।
ବିଡିଓ କିଛି ଯଦି କହିନି, ତାହେଲେ ବିଡିଓ ଏଫଆଇଆର କାହିଁ, କାହା ନାଁରେ ଯାଇ ଦେଲା? ଏଠି ନୁଇସେନ୍ସ ଆରମ୍ଭ କଲା କି ସେ ଲୋକମାନେ ସେ ଆରମ୍ଭ କଲେ? ଯାହା ସେ ଭିଡିଓ କହୁଛି, ଆମେ ତ ଦେଖିନୁ କିଛି ତାଙ୍କୁ ନା।
ହଁ, ବିଡିଓ
ତେଣୁ ବର୍ତ୍ତମାନ ଭିଜୁଆଲ ଯୋଉଟା ଭାଇରାଲ ହଉଛି, ସେ ଭିଜୁଆଲଟା ହଉନଥିଲା ଭାଇରାଲ। ବର୍ତ୍ତମାନ 2 ଦିନ ହେଲା ସେ ଭିଡିଓଟା ବର୍ତ୍ତମାନ ପଦାକୁ ଆସିଯାଇଛି। ସେଥିରେ ତ ଚାମେଲି ଶାନ୍ତିରେ ବସିଛି ଏବଂ ଶାନ୍ତିରେ ଦୁଇ ପଦ କଥା କହିଛି।
ଏବଂ ମୁଁ ଦେଖିଲି ଚାମେଲି ଚାମେଲି ଯେତେବେଳେ କଥା କହୁଛି, ମୋଷ୍ଟ ଲଜିକାଲି।
ସେ କିଛି କହିନି। ଲଜିକାଲି, ସେ ଯାହା କହିଛି ଲଜିକାଲି।
ଲଜିକାଲି।
ସେ କୌଣସି ଏପର୍ଯ୍ୟନ୍ତ ଇଲିଗାଲି କିଛି ବି କହିନି।
ପ୍ରଥମତଃ ତମେ ଯଦି ଚାମେଲି କି ଏଇ କଥା କରୁ କରୁ ତମେ ଯଦି ଏଇଭଳିଆ ତାକୁ ଆରେଷ୍ଟ କରିକି ଗଲ, ସେଠି ଚାମେଲି ଯେତେବେଳେ ବାହାରକୁ ଯାଇଛି ଦେଖିବ, ତାକୁ ଧମକଉଛନ୍ତି ତାଙ୍କ ନେତାମାନେ।
ହଁ, ସେଟା ଆବ୍ୟୁଜିଂ କରୁଛନ୍ତି।
ଆବ୍ୟୁଜ କରୁଛନ୍ତି। ସେମାନେ କାହିଁକି ଆରେଷ୍ଟ ହେଲେନି?
ସେଇ ତ ପଏଣ୍ଟ ସେଇଠି। ବର୍ତ୍ତମାନ ଯେତେବେଳେ ଆଜି ଭିଡିଓ ଆସିଥିଲା, ମୁଁ ଆଜି ଦେଖୁଥିଲି, ରବି ଆଚାର୍ଯ୍ୟର ଭିଡିଓ ଦେଖୁଥିଲି। ସିଏ କହିଲେ ଯେ ଏମିତି ମୁଁ ବସିଥିଲି, ସେମାନେ ଆସି ରେକର୍ଡିଂ କଲେ, ଇଏ କଲେ, ସେ କଲେ, ଏମିତି ସବୁ ମିଛ କଥା ବହୁତ କହିଲା। ତ ସେଠି କଣ ତମର ରୋଲ ନାହିଁ ଯେ ଯେତେବେଳେ ତାମିଲ ସେମାନେ ମନା କରୁଥିଲେ, ଆର୍ ଦ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ?
ଆଚ୍ଛା, ସବୁଠୁ ବଡ ଜିନିଷ, ଯଦି ଏତେ ସିଏ ଭିଡିଓଟା କରିଦେଲା, ଏମିତି ହେଇଗଲା। ଏଠି ଯୋଉ ଟାଙ୍ଗି ଚୌଦାରେ ଅରିନ୍ଦମ ଆଉ ଅଭୟ ବାରିକ ଯୋଉ ଯାଇକି ଧମକଉଥିଲେ ବିଡିଓକୁ ଏବଂ ସେଠି ପୋଲିସ ବି ଅଛି ଏବଂ ତାର ସମର୍ଥକ ମାନେ ଭିଡିଓ କରୁଛନ୍ତି।
ବାରିକ। ଅଭୟ ବାରିକ
Nothing happen.
କିଛି ନାହିଁ ଏପର୍ଯ୍ୟନ୍ତ।
କିଛି ନାହିଁ।
ତ ପୁରା ଶୂନ ହେଇଗଲା କୁଆଡେ।
ସୋସିଆଲ ମିଡିଆରେ ଭର୍ତ୍ସନା କରା, ବିଡିଓ ତ କିଛି କହିପାରିନି, କିନ୍ତୁ ବିଡିଓ ଏମିତି କୁକୁର ଭଳିଆ ଧମକଉଥିଲେ।
ସେ ତ ଧମକଉଥିଲେ ତ।
ଆଙ୍ଗୁଠି ଦେଖେଇ ଧମକଉଥିଲେ।
ଚାମେଲି ତ ବହୁତ ଭଦ୍ରାମି କହୁଥିଲା। ସେଠି ଚାମେଲି କୌଣସି ଆବ୍ୟୁଜିଂ କରିନି, କୌଣସି ମିସବିହେଭ କାହାକୁ କରିନି। ସେ ଜଷ୍ଟ ଗୋଟେ ବିଲ୍ ପାଇଁ ଖାଲି କହିଥିଲା।
ତାକୁ ଗୋଟେ ପୁଣି କଣ କଲେ, ଏକରେ ଅବଷ୍ଟ୍ରକ୍ସନ ଅଫ ଅଫିସିଆଲ ଡ୍ୟୁଟି ତାକୁ।
ଅବଷ୍ଟ୍ରକ୍ସନ କିଏ କଲା? ଚାମେଲି ୱାଜ there. ସେଇ ଯୋଉ ସାତ ଆଠ ଜଣ ଏଣ୍ଟ୍ରି କଲେ ୱିଦାଉଟ୍ ପରମିଶନ ଅଫ the
ସେଇଟା ଗୋଟେ ଗ୍ରାଉଣ୍ଡ। ଆଉ ଗୋଟେ କଣ କଲେ, ସେ ଗୋଟେ କାମୁଡି ଦେଲା ଯୋଉ
ସେ କାମୁଡିଆଟା ବର୍ତ୍ତମାନ ଆସିନି। କାମୁଡିଆଟା ବର୍ତ୍ତମାନ ହଉଛି, ସେ ଯେତେବେଳେ ତାକୁ ବାହାରକୁ ଚାଲିଗଲା।
ନାଇଁ, କାମୁଡିଆଟା ଏଫଆଇଆର ଦେଇକି ତାକୁ ବାନ୍ଧୁଛନ୍ତି।
ବାହାରକୁ ଚାଲିଗଲା ଯେତେବେଳେ, ତାପରେ ସେ ବାହାର ଠିଆ ହେଇଛି, ହଠାତ୍ ପୋଲିସ ଆସି ପହଞ୍ଚିଲା। ଇଏ କହୁଛି ଯେ, ବିଡିଓ କହୁଛି ଯେ ମୁଁ ଏଫଆଇଆର ଦେଲି।
ବର୍ତ୍ତମାନ ତା ଏଫଆଇଆର ବର୍ତ୍ତମାନ ଯାଞ୍ଚ ହଉଛି ବିଡିଓଙ୍କର, ତା ସିଗ୍ନେଚର not BDO signature.
ଏଇ ସବୁଠୁ ବଡ ଜିନିଷ ହଉଛି, ବିୟୁଟି ହେଲା, ଚାମେଲି ଏମିତି କଲା ବୋଲି ତମେ ଅନ୍ୟମାନେ ବସୁଛନ୍ତି, ତାକୁ ଚାମେଲି କି ବାରଣ୍ଡାରେ ବେଜିତ କରୁଛନ୍ତି, ଯାଥାତେ ଆବ୍ୟୁଜ କରୁଛନ୍ତି, ଗୋଟେ ଝିଅ ପିଲାକୁ ଆବ୍ୟୁଜ କରୁଛନ୍ତି।
Abuse କରୁଛନ୍ତି।
ତା ସତ୍ତ୍ୱେ ତାଙ୍କ ନାଁରେ ଏଫଆଇଆର ହେଲାନି, ବିଡିଓ ଗୋଟେ ତା ନାଁରେ ଏଫଆଇଆର ଦେଲା। କିନ୍ତୁ ସବୁଠୁ ବଡ ବିଚିତ୍ର କଥା ହଉଛି, ପୋଲିସ ମାନେ ତାକୁ ନେଇଗଲେ। ପୋଲିସ ମାନେ ନଉଛନ୍ତି, ଗାଡିରେ ତାର ପୋଲିସ ଭ୍ୟାନରେ ତାର ମୋବାଇଲ ଛଡଉଛନ୍ତି। ମୋବାଇଲ ଛଡେଇକି ତାପରେ ସେଇଠି ସେ କାମୁଡି ପକେଇଲା।
ନାଇଁ, ସେଇଟା ହେଲା ସେକେଣ୍ଡ ଇସ୍ୟୁ। ଯେତେବେଳେ ଇଏ ବାହାରକୁ ବାହାରିଲା, ବିଡିଓ ବାହାରିଥିଲା, ଏମାନେ ସବୁ ବାହାରକୁ ବାହାରିଲେ, ତାପରେ ଏମାନେ ତାକୁ ଆବ୍ୟୁଜ କଲେ। ତାପରେ ସେଇ ସମୟରେ ପୋଲିସ ଆସି ସେଠି ପହଞ୍ଚି, ପୋଲିସ ଆଇଆଇସି ଠିଆ ହେଇଛି, ଆଇଆଇସି ପ୍ରେଜେଣ୍ଟ। ଏ ଯୋଉ ମଦ ଦୋକାନୀ କିଏ ଗୋଟେ ପୋଲିସ ତା ଇଏ ଛଡଉଥିଲା, ସେ ତାକୁ କହିଲା ଯେ ଆସିଲା ତ ସବୁ ଭିଡିଓରେ ଆସୁଛି, ସବୁ ଜିନିଷ ଏଭିଡେନ୍ସରେ ଆସୁଛି।
ଏଭିଡେନ୍ସ ଅଛି କିନ୍ତୁ ବୋଧେ ଏଇ ଯେ ଅନ୍ଧ ସରକାର।
ସବୁ ଜିନିଷ ଏଭିଡେନ୍ସରେ ଆସୁଛି। ଯେ ସବୁ ଏଭିଡେନ୍ସରେ ଆସିଲା ପରେ ଏମାନେ ତାକୁ ୱିଦାଉଟ୍ ଏନି ଏଫଆଇଆର ତା ଭାଇକି ନେଇଗଲେ। ଭାଇ କାହିଁ ନେଇଗଲେ? ସେ ରେକର୍ଡିଂ କରୁଥିଲା ବୋଲି। ସେ ଭାଇ କାହାକୁ ଆବ୍ୟୁଜ କରୁଛି କି?
ନାଇଁ ତ।
ଆଚ୍ଛା, ଯଦି ରେକର୍ଡିଂ କରୁଛି ବୋଲି ଭାଇକି ସେ ନେଇଗଲେ, ତାହେଲେ ସିସିଟିଭି କ୍ୟାମେରା ତାର ଲାଗିଛି, that is also crime. ତାହେଲେ ବର୍ତ୍ତମାନ ସେ ଯୋଉ ଚାମେଲି ଓଝା ଯୋଉ ମେଡିକାଲରେ ଥିଲା, ତା ସମସ୍ତଙ୍କ ପୋଲିସଙ୍କ ଆଗରେ ଘଟଣା ଥିଲା, କ୍ୟାମେରା ଥିଲା, that is also crime.
ତାହେଲେ ସେଠି ଆମେ ଯାହା ଦେଖିବା, ତିନି କାଟେଗୋରୀ ଅଫ କ୍ରିମିନାଲ ସେଠି ରହିଲେ। ଗୋଟେ ହଉଛି ମୁଖ୍ୟ ହେଲା ଆବେଟର, କିଏ ହଉଛି ବିଡିଓ ଗୋଟେ, ଆଉ ଗୋଟେ ଆଇଆଇସି, ଆଉ ଯୋଉ କୁଜି ନେତା।
ବିଡିଓ ଆବେଟର ଗୋଟେ, ଆଉ ଗୋଟେ କୁଜି ନେତା। ଅଜ କୁଜି ନେତା, ସେ ସମସ୍ତଙ୍କ ନାଁରେ ଏଫଆଇଆର ଦେଇଛି। ବର୍ତ୍ତମାନ ଏଫଆଇଆର ଆସିଛି।
ସେ କୁଜି ନେତା ଯଦି ମାନେ ୟାର ଏଇଟା ଦେଖି ମୋର ମୁଁ କହୁଥିଲି, ଏବେ ମନେ ପଡିବ, ଯୋଉଟା କି ଆମର ଗୋଟେ ସିଜିଏମ କୁ ନଦିଆରେ, ଗୁଜୁରାଟରେ ସିଜିଏମ କୁ ପୋଲିସ, ସେ ସିଜିଏମ କଣ କରେ, ଯୋଉ ସମନ ଯୋଉ ଇସ୍ୟୁ କରେ କି ୱାରେଣ୍ଟ ଇସ୍ୟୁ ହେଲା, ପଲିଟିକାଲ ମାଷ୍ଟରଙ୍କୁ ଏମାନେ ସମନ କରିବେ, ସର୍ଭ କରିବ ନାହିଁ।
ସମନ issue କରେ। ନା।
ତ ପୋଲିସ ନ କଲା, ସେ ବାଧ୍ୟ ହେଇକି ତାକୁ ହାୟର ଅଥରିଟି ବାରମ୍ବାର ଲେଖିଲେ। ଲେଖିଲା ପରେ ସେ ଇନ୍ସପେକ୍ଟର ମାନେ ପାୱାରଫୁଲ ହେଇଗଲା। ପାୱାରଫୁଲ ହେଇ ସିଏ ଗୋଟେ ଷ୍ଟ୍ରାଟେଜି ତିଆରି କଲା, ଏକୁ କେମିତି ଗୋଟେ ଦବା, ଆଉ ଗୋଟେ ପାନେ ଦବା, ଆଉ ଦବା କରିକି ତାକୁ ଡାକିଲେ, "ସାର୍, ଆପଣ ଟିକେ ଆମ ପୋଲିସ ଷ୍ଟେସନ ଆସନ୍ତୁ।" ସେ ସେଇକରେ ଇଭିନିଂ ୱାକ୍ କରନ୍ତି। ଯେତେବେଳେ ପୋଲିସ ଷ୍ଟେସନକୁ ଡାକିଲେ, ଭାଇ, ସେ ବସିଛି, ପୋଲିସ ଫଟକି ତାକୁ ବାନ୍ଧି ପକେଇଲା। କନଷ୍ଟେବଳ ବାନ୍ଧିଗଲେ, ବାନ୍ଧିକି ତା ମଦ ଜବରଦସ୍ତି ପିଆଇକି, ତାପରେ ସିଏ ହଉଛି ଇଏ ଯେମିତି କାମୁଡି ଦେଲା ବୋଲି କହିକି ତ ଗୋଟେ ଫେରେର ତ ବାନ୍ଧିବା କଥା ନା, କାମୁଡି ଦେଲା, କାମୁଡି ଦେଲା।
କାମୁଡି ଦେଲା is attempt of murder As per the BNS.
Attempt to murder.
ତାହେଲେ ୱିଦାଉଟ୍ ଏଭିଡେନ୍ସ, ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ ଦେଖଉନି।
ତେଣୁ ବର୍ତ୍ତମାନ ଏଇ ଘଟଣାର ପରିସମାପ୍ତି ହବ କେମିତି ଗୋଟେ, we have to drive it to a logical conclusion. ଗୋଟେ ଲଜିକାଲ କନକ୍ଲୁଜନ ହବାକୁ ହେଲେ ଏଟା ଜୁଡିସିଆଲ ଇଣ୍ଟରଫିୟରେନ୍ସ, ପ୍ରପର ଇନଭେଷ୍ଟିଗେସନ ହବା ଦରକାର, ସିବିଆଇ ଆସିବା ଦରକାର, ଏମାନଙ୍କୁ ନାମ ଦବା ଦରକାର।
ଏସଆଇଟି ମାନେ ପୁଣି ଆଇଓ ଯୋଉ ମହିଳା ପୋଲିସ ଅଫିସର ତାକୁ କାମୁଡିଛନ୍ତି, ଯାହା ନାଁରେ ସେ ଏଫଆଇଆର ଦେଇଛି ଏବଂ ସିଏ ଦେଇଛି, ଏଫଆଇଆର ଦେଇଛି ବି, ସେ ମହିଳା ଏଫଆଇଆର ଦେଇଛି।
ଏସଆଇଟି ହଉ।
ଯିଏ କହୁଛି ମତେ କାମୁଡି ଦେଲେ, ସେ ଏଫଆଇଆର ଦେଇଛି ମତେ ଏମାନେ ମାରିଛନ୍ତି ବୋଲି। ବର୍ତ୍ତମାନ ସେ ଆଇଓ କେମିତି ହବ? ସେ ଦିଲ I don't
ସେ ପୁଣି ଆଇଓ।